ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ପାଗେଳି ହେଲେ ଆନ୍ତଃସତ୍ତ୍ୱା। ଘଟଣାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକରେ ଥିବା ନିରଗୁଣ୍ଡି ପଞ୍ଚାୟତରେ ମହୁରା ଗ୍ରାମରେ ଏକ ମାନସିକ ବିକୃତି ଯୁବତୀ ଗର୍ଭବତୀ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି ମଣିଷ କେତେ ତଳକୁ ଖସିଗଲାଣି, ତାହା ଶବ୍ଦରେ ପ୍ରକାଶ କରିବା ସମ୍ଭବ ନୁହେଁ। ସେ ଯୁବତୀଙ୍କ ମା ବାପା ଆରପାରିରେ ଏବଂ ଏକ ଭାଇ ମଧ୍ୟ ମାନସିକ ରୋଗୀ ହୋଇଥିବା ବେଳେ ଏଭଳି ପରିସ୍ଥିତିରେ ଯୁବତୀ ଗର୍ଭବତୀ ଥିବା କଥା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଥା ସ୍ଥାନୀୟ ସରପଞ୍ଚ ଜାଣିବା ପରେ ତାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ କହି ଟୀକାକରଣ ବ୍ୟବସ୍ଥା କରାଇଛନ୍ତି ଏବଂ ତାଙ୍କୁ ମମତା ଯୋଜନାରେ ପଞ୍ଜୀକରଣ କରି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯୁବତୀଙ୍କ ମାନସିକ ରୋଗର ଫାଇଦା ଉଠାଇ ଦେହଲୋଭୀ ନରରାକ୍ଷସ ନିଜର ଭୋକ ମେଣ୍ଟାଇ ଛାଡ଼ି ଦେଇଛି, କିନ୍ତୁ ସେ ନିରୀହ ଯୁବତୀ ତା ଗର୍ଭରେ ଥିବା ପିଲାକୁ ବାପାର ପରିଚୟ କିପରି ଦେବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା, ସେ ଯୁବତୀକୁ ସରକାରଙ୍କ ତରଫରୁ କଣ ସହାୟତା ମିଳେ।